ଡିଭୋର୍ସ ଦେମି।
କିସ କହିଲୁ?
କିସ କହିଲି ଶୁଭିଲାନି କି?
ଆଉ ଥରେ କହନି, କିସ କହିଲୁ?
ମୁଁ ତମକୁ ଡିଭୋର୍ସ ଦେମି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। କ'ଣ କରିବି, ଯେତେ ଦୁଃଖ ହେଲେ କ'ଣ କରିବା, ଦୁଃଖ କଷ୍ଟ ସବୁ ତ ସହିକି ଆମକୁ ସଂସାର କରିବାକୁ ପଡ଼ିବ। ସବୁବେଳେ ଆଉ ସୁଖ ଖୋଜିଲେ ପାଇବା କେଉଁଠୁ? ମୋର ତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୁଁ କିଛି କହିବାକୁ ଚାହୁଁନାହିଁ। ଚାଲନ୍ତୁ, ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ କ'ଣ କହିବି, ମୋ ପରିସ୍ଥିତି ତ ବହୁତ ଖରାପ। ଆଉ ଆପଣମାନେ ଦେଖିପାରୁଥିବେ ଗଡ଼ାଣ। ଆଉ ସ୍ୱାମୀ ତ ଦେଉନାହାନ୍ତି ରୋଷେଇ କରତେ, ମାନେ ତାଙ୍କ ପଲ୍ଲୀର ମୁଁ ଘର କରୁଛି ତ କ'ଣ ପାଇଁ ହେଉଛି ରୋଷେଇ କରିବି ମୋ ପହ୍ଲାର? ତ ଭାବିଯା କେତେ ଏକଡ଼ ସେକଡ଼ ସେକଡ଼ ମୁଁ କେତେ ରାନ୍ଧିମି। ଆଉ ମେଘ ପାଣି, ଚତୁର୍ମାସିଆ ଦିନ, ସେଥିପାଇଁ ମିସ୍ତ୍ରୀକି ଡାକୁଛି। ଆଉ କାଠ ଥିଲା, ସେଇ କାଠରେ ହେଉଛି ଗୋଟେ ଛୋଟ ରଙ୍ଗ ପହ୍ଲା କରିମି ତ କରିକି ମୁଁ ଆଉ ସେଇଠି ରୋଷେଇ କରିମି। ଆଉ ଆସିଗଲେଣି ମିସ୍ତ୍ରୀ। ମୁଁ ସେ କହୁଛନ୍ତି ଖୋଲିକି ନେଇ ଚାଲ ୱାଲ୍। ଆଉ ମୁଁ ତାଙ୍କୁ ଏଇ ଖୋଲିକି ଦେଉଛି। ତାଙ୍କର ତ ବହୁତ ମାନେ ରାଗ। ଆଉ ହେଉଛି କ'ଣ କରିମି, ଦେଖିବା କ'ଣ ଅଛି। ସମୟ କେଉଁ ବାଟେ କାହିଁ ଟିକେ ନେଇକି ଯାଉଛି। ଟେକି ପାରୁନି ନା ମା। ହଁ ହଁ, ସାଇକେଲଟା ଲାଗୁଛି ମା, ଉଠି ଯାନି, ଗଡ଼ି ଆସିକି ସେ କରିବ।
ସାଇକେଲ ଲଗେଇଛନ୍ତି।
ଏଟା ଖୋଲିଲା ବେଳକୁ ସେଟା ଗଡ଼ି ପଡୁଛି, ସେଟା ଖୋଲିଲା ବେଳକୁ ଏଟା ଗଡ଼ି ପଡୁଛି। ଏରଙ୍କ ଏକଲା ଖୋଲିକି ନେଇତେ ପଡୁଛି। ଆଉ କିଏ ଅଛି ମୋ ସାଙ୍ଗରେ? କିଏ ଆଉ ସାହାଯ୍ୟ କରିବ? ମା ଉଠୁ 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 ଲୋ, ଉଠୁ ଲୋ, ଗୋଡ଼ରେ ପଡ଼ିଯିବ। ହଁ, ନୂଆ ଜାମା। ବହୁତ ଓଜନ ତାଳ ନା। ଉଇ ନାଗିକି କିସ। ମା ଉଠିଯା, ମା ଉଠିଯା। ଦାଦା, କେତେ ଖଣ୍ଡ ଆଣିମି?
7 ଖଣ୍ଡ ଆସିବ। ବତା ଆସିବ 3 ଖଣ୍ଡ ନା 2 ଖଣ୍ଡ, ରୁଆ ଆସିବ 4 ଖଣ୍ଡ, ୱାଲ୍ ଆସିବ ଖଣ୍ଡେ ଆଉ।
ତାହେଲେ 7 ଖଣ୍ଡ ଦଉଛି। ତା ଜନ୍ମଦିନରେ ଖାଇଦେ ଗୋଟେ ଚକୋଲେଟ।
ବତା ଗୁଡ଼ାକ ପତଳା ପତଳା ଆଣି।
ବାବା, ତୁ ଦାମିକା ଚକୋଲେଟ ଖାଇବୁ।
ଧର ଧର, ଏଇଟା ଧର, ସୂତାଟା ଏଇ ସିଧାରେ ଧର। ହଁ, 7 ଫୁଟ କେଇଠି ହେଉଛି? ଆଗେ ମୁଁ ଚିହ୍ନଟା ଆଗେ ଦେଖିନି, ତାପରେ ଠିକ୍ ଅଛି ନା?
ନା, ଆଗେଇ ଗଲା।
ଆଗେ ଆଉ ଟିକେ ଆଡ଼କୁ ଆଣ ସୂତା, ସୂତାର ନଗା। ହଁ ହଁ, ସେଇ ହେଇଛି ନା? ସେଇଠି ପିଟ ହାତଟା। ପିଟି ଦେଇଦେଲ ମୋର। ସେଠି ଗଣ୍ଠି ପକା, ସେଠି ଗଣ୍ଠି ପକା। ଏଇଟା ଠିକ୍ ରହିଲା କି ଦେଖିବା ଟିକେ। ଆଜି କାମ କରୁଛି।
ସିଧା ସିଧା କର। ଏଇ ସିଧା ନା, ବେଶୀ ହେଇଗଲା।
ହଁ ହଁ, ପିଟି ଦେବି, ରଖ। ସୂତା ଧରିଛି ନା ଠିକ୍?
ଛାଡ଼।
ସୂତାକୁ ଟାଣ ଏଇଠି ଏଇଠି।
ଏଇଠି ରହିନା, ଆଉ ଟିକେ ଛୁଆ ଘୁଞ୍ଚା ସୂତାଟା।
ଆଉ ଟିକେ ଆଡ଼କୁ ଘୁଞ୍ଚା।
କିଳାଟା, ହଁ।
ହଁ।
ବାସ୍।
ଠିକ୍ ଅଛି ନା?
ହୁଁ।
ଦିଅ, ସେଠି ପିଟ।
ସେଇଠି ପିଟ, ସେଇଠି ହିଁ ପିଟ।
ଏଇ ସୂତାର ନଗେଇକି ଆଡ଼କୁ ହାତ ଆସିବ।
ବେଶୀ ମାନେ।
ସେଇଟା ରଖିଦେଇକି ସବୁଆଡ଼େ ପାଖକୁ ଦିଅ। ଏଇଟା ଆଗକୁ। ଏତିକି ହେଲେ ଯାଇକି ସେତିକି।
ଆଉ ଗୋଟେ ଖୋଳା ଦିଅ ବୋଧେ। ଛୁଆକୁ ଏ ଖାଇତେ ଦେନି, ଛୁଆ ଭାତ ଖାଉଛି। ସେ ଏଇଖିନା ଯିବ ଟିଉସନ ଯିବ, ତା ଟାଇମ୍ ହେଇଗଲାଣି। ମୋତେ ତ 3 ମାସ ହେଲା ସେ ଦେଉନାହାନ୍ତି ରୋଷେଇ କରତେ ଚୁଲିର। ଆଉ ମୁଁ ତ ଆପଣମାନଙ୍କୁ ଦେଖାଉଛି, ଏଇ ଉଳି କରରେ ମୁଁ ରାନ୍ଧୁଛି, ଏଇ ଚୁଲିର ଏଇ ଜାଗାରେ ମୁଁ ରାନ୍ଧୁଛି ଏଇ ଚୁଲିର। ଆଉ ସେଥିପାଇଁ ତ ମିସ୍ତ୍ରୀ କାମ କରୁଛନ୍ତି, ତାଙ୍କ ସହିତ ମୁଁ ନାଗୁଛି। ଆଉ ଆଜି ତ ରୋଷେଇ କରିମିନି, ପଖାଳ କରିଦେଇଛି। ଟାଇମ୍ ହେବନି ରୋଷେଇ କରତେ, ତାଙ୍କ ସାଙ୍ଗରେ ମୁଁ ନାଗିମି। ଆଉ କେହି ତ ନାଗି ତ ନାହାନ୍ତି, ତାଙ୍କର ତ ଖାଇ ଖୁଆ ଦେଇକି ତାଙ୍କ ଦୋକାନକୁ ପଳେଇଗଲେଣି। ମୁଁ ଆଉ କିସ କରିମି ଏକଲା? ଆଉ ପଖାଳ କରିଦେଇଛି, କରିଦେଇକି ମିସ୍ତ୍ରୀଙ୍କ ସାଙ୍ଗରେ ଟିକେ ନାଗୁଛି। ସେ ଯାହା ମାଗୁଛନ୍ତି ଟିକେ ବଢ଼େଇ ବୁଢ଼ା ଦେଉଛି। ଆଉ କରୁଛି। ବର୍ଷା ବି କେତେ ଜୋର ଆସିଲାଣି, ପକେଇଲାଣି ବି, ଟୁପୁ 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 ପକେଇଲାଣି ବି ବର୍ଷା। ଆଉ ଯେ ଭାତ ତ ଦର ଫୁଟା ଫୁଟିଛି, କିସ କରିମି? ତାକୁ କେର ଓହ୍ଲେଇକି ଆଣିମି? ଏଠି ବି ମିସ୍ତ୍ରୀ ସହିତ ନାଗିତେ ପଡ଼ିବ। ସେଠି ଗାଈକି ବର୍ଷା ହେଉଛି ବୋଲି ନେଇ ଆସିଲେନି, ସେ ଖାଇବ।
ଏଟା ମାର।
ଛୁଆ ମୁଁ ଲାଗିছে ମିସ୍ତ୍ରୀଙ୍କ ସହିତ।
ଏଟା ଦେ।
ଦିଟା ମତେ ଦେଇଦି।
ଏତିକି ପଡ଼ି ସାରିଲାଣି।
ଦିଟା ଦେଇଛି। ହଁ, ଟାଇଟ୍ ମାର, ନେ, ରେଞ୍ଚି ନେ।
ଖାଲି ନଟ ହେଉଛି ଭିଡ଼ା ଯିବ। ଆଉ ଏତିକି ସର୍ଟ ହେଲା ବୋଲି ଏଇ ଖାଣ୍ଡି ଆଜବେଷ୍ଟ ଥିଲା ଯେଉଁ, ତାକେ ଆଣିକି ମାନେ ଦିଆ।
ଭାଇ, ଏଇଟା ତ।
ନା, ଏତିକି ବର୍ତେ ଥାଉ।
ମାର ଟାଇଟ୍।
ପଇସା ହେନେ ହବ ନା ମା, ଖାଲି ହବ ଲୋ। ହଁ, ମୁଁ ପା ନେଇ ଆଇଲିନି। ଏଇ ଜାଳ ଅଭାବ, କାହାକୁ କିସ ଅଭାବ, ତତେ ଜାଳ ଅଭାବ। ନେଇଯା, ମୁଁ ମନା କରୁନି। ଘାସ ଦିହରେ ପକେଇଦେଲେ ନା କନେ ଖୋଇବି ଚୁଲିଟେ ପହଁରାରେ ଭାରି ନାହିଁ। ପଳେଇ ଚାଲ, ପଳେଇ ଚାଲ। ଖାଇବା ଖାଇବା। ଶୋଇଲା ଆଉ ଆସିନି ଏଇଖିଣା ନେବା ପାଇଁ। ମାନେ ଭୋକ ଏତେ ଜୋର ଲାଗିଲାନି, ମୁଁ ସକାଳେ ପୁଣି ଭାତ ଖାଇନି। ଆଉ ଭାତ ତ ରାନ୍ଧିନି। ଆଉ ତାଙ୍କ ଦ୍ୱାରୁ ଦୁଇଟା ଭାତ ମାଗିକି ଆଣିଛି ତା କାକି କତିରୁ, ଛୁଆ ଖାଇବ। ଆଉ ମୁଁ ପଖାଳ ଖାଇମି ଏଇ। ଆଉ କିଛି ତ ତରକାରୀ ନାହିଁ। ଗୋଟେ ଅମୃତଭଣ୍ଡା ଗୋଟେ ଗଛରୁ ଆଣିକି ଅମୃତଭଣ୍ଡା ଆଳୁ ତାକୁ ଭାଜିଛି। ଆଉ ଓଉ ଗୋଟେ ଚୁଲିର ତାକୁ ପୁରା ସିଝେଇ ଦେଇକି ଆଣିଛି। ମୁଁ ମୋର ହେଉଛି ପଖାଳ ଦୁଇଟା ଖାଇମି। ଆଉ ତାଙ୍କର ତ ଦେଖା ନାହିଁ, କୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଭାତ ହିଁ ବାଢ଼ୁଛି, ବାସି ଭାତ। ତାକୁ ମାନେ ଚୁପୁଡ଼ିକି ନେଇକି ପାଣି ନେଇକି ଖାଇମି। ମାନେ ଥଣ୍ଡା ପାଗରେ ବର୍ଷା ହେଉଛି, ପଖାଳ ଖାଇନେ ବି ଥଣ୍ଡା। କିସ କରିବି ଭାତ? ଆଉ ଏତେ ଗୁଡ଼ା ଭାତ ଗାଈକି ଦେଇଦେମି ନା, ଆଉ ରାନ୍ଧିମି ବି କେତେବେଳେ, ଟାଇମ୍ କାହିଁ ମୋତେ। ଯାଉଛି ଟିକେ ପାଣି ଦେଇଦିଏ ଭାତରେ, ଦେଇଦେଇକି ଖାଇମି। ତାଙ୍କର ତ ବାବୁଙ୍କର ଦେଖା ଦର୍ଶନ ନାହିଁ। ମାଲୋ ମା, ବହୁତ ବି ମାନେ ପରିଶ୍ରମ।
ସଂସାର ଭିତରେ
ଛୋଟ ବଡ଼ କଥାକୁ ନେଇ ଯେ ଏତେ ବଡ଼ ଡିସିସନ୍ ନେବା, ଏଟା ଠିକ୍ ନୁହେଁ। ଆଉ ଯେଉଁମାନେ ବି ବୁଝିପାରୁନାହାନ୍ତି, ତ ଭଲ ଭାବେ ଟିକେ ମାଇଣ୍ଡରେ ଟିକେ ପୁରାନ୍ତୁ। ତ କାହିଁକି ନା ଭଗବାନ ସବୁଠୁ ଶ୍ରେଷ୍ଠ ଜୀବନ ହିଁ ଆମକୁ ହିଁ ଦେଇଛନ୍ତି। ତେଣୁ ଆମର ବୁଦ୍ଧି, ବିବେକ, ଜ୍ଞାନ ସବୁକିଛି ଅଛି। ଯଦି ଆମେ ଏଇ ଛୋଟ ଛୋଟ କଥାକୁ ନେଇକି ଘର ଭିତରେ ଯଦି ବଡ଼ ବଡ଼ କଥା ସୃଷ୍ଟି କରିବା, ବିଭ୍ରାଟ କରିବା, ଡିଭୋର୍ସ ଡିସିସନ୍ ନେବା, ଏସବୁ ସମସ୍ୟା ଠିକ୍ ନୁହେଁ। ଆଉ ଯେଉଁମାନେ ବି ମାନେ ଏମିତି ଡିସିସନ୍ ନେଉଛନ୍ତି ଯେ ହଁ, ମୋତେ ବହୁତ କଷ୍ଟ ହେଉଛି, ମୁଁ ଏତେ ଘର ସଂସାର ରହିପାରିବିନି, ସମୟ ମାନେ ଏତେ ଟେନସନ୍ ଲାଗୁଛି, ତ ଆମେ ଏମିତି ଡିସିସନ୍ ନେଇଯିବା ନା, ସେଟା ଭୁଲ। ଟିକେ ଭାବନ୍ତୁ, ଟିକେ ଚିନ୍ତା କରନ୍ତୁ, ତାପରେ ଡିସିସନ୍ ନିଅନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ। ଆଉ ଯଦି ଭଲ ଲାଗୁଥିବ, ନିହାତି ସେୟାର କରିବେ, ସବସ୍କ୍ରାଇବ୍ କରିବେ।